ଦେଖିପାରୁଥିବେ, ମେଘ ପବନ ଧାନ ଗଛ ଶୋଇଯାଇଛି। ଏଇ ଦେଖନ୍ତୁ। ପୁରା ଆଙ୍କର ଧାନ ଭଲ ହେଇଛି, ଆଙ୍କର ବୁଡ଼ି ନଥିଲା ବନ୍ୟାରୁ। ଏ ସବୁ ବୁଡ଼ି ଯାଇଥିଲା, ଦେଖିପାରୁଥିବେ, ସବୁ ବୁଡ଼ି ଯାଇଥିଲା। ସବୁ ଏଇ ଉପର ଧାନ ସବୁ ବୁଡ଼ି ନଥିଲା, ନହେଲେ ଏଇ ସବୁ ବୁଡ଼ି ଯାଇଥିଲା। ଆଙ୍କର ଭଲ ଧାନ ହେଇଛି। ଆଙ୍କର ଧାନ ଗଛ ବୁଡ଼ି ଯାଇଥିଲା, ଦେଖିପାରୁଥିବେ, ଧାନ ଗୋଟେ ବୋଲି ବି ବାହାରିନି, ସବୁ ଝଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଏରକ ଏହା ସବୁ ବୁଡ଼ି ଯାଇଥିଲା। ଆଉ ଦେଖିବା ଚାଲ, ଦେଖୁଥିବେ ଏଇଠି କଙ୍କଡ଼ା ଗାତ, କଙ୍କଡ଼ା ଗାତ, ପାଣି ଚାଲିଛି। ଅବି ଯେ ଦୋଳ ଡର ମାରୁଛି। ଫାଷ୍ଟ ଟାଇମ୍ ପାଇଁ ବିଲକୁ ଆସିছে, ଦେଖିପାରୁଥିବେ ପାଣି। ଜାଲ କି ବସେଇଥିଲେ ଏଇଠି। ଦେଖିବା ଜାଲର କିସ ନା କିଛି, ଜାଲ ସାପ ମାପ ଲାଗିନି ତ? ସାପ ଲାଗିଥିବ, ଜମା ଯିବାନି। ଚାଲ ଦେଖିବା ଆଗକୁ। ଏସବୁ ବୁଡ଼ି ଯାଇଥିଲା ପରେ ଧାନ ଗଛ ଏସବୁ ବୁଡ଼ି ଯାଇଥିଲା। ଏବେ ବି ପାଣି ଅଛି, ଏବେ ବି ପାଣି ଅଛି, ଏବେ ବି ପାଣି ଅଛି, ଦେଖିପାରୁଥିବେ। ସକାଳୁ ସକାଳୁ ଆସିବା ଧାନ ଗଛକୁ ମଜା ହିଁ ମଜା, ବିଲକୁ ଆସିବାର ମଜା ହିଁ ମଜା। ଆପଣଙ୍କୁ ଗୋଟେ ମଝିର ଗୋଟେ ଜିନିଷ ଦେଖେଇବି, ଆପଣ କମେଣ୍ଟ ଅନୁସାରେ ଦେବେ। ଆଉ କ'ଣ କହିବି? ସେ ଧାନ ଗଛ ବୁଡ଼ି ନାହିଁ, ଅଧେ ଯାଇ ବୁଡ଼ିଛି, ଫୁଲ ବୁଡ଼ି ନାହିଁ। ତ ବଡ଼ ବଡ଼ ଧାନ ଗଛ ବୁଡ଼ିବ କି ଏଠି? ଫୁଲ ବୁଡ଼ିବ। ହିସାବ ସବୁ ଧାନ ବାହାରି ନାହିଁ, ତାଙ୍କ ସାରା ଧାନ ବାହାରିନି, ଆମର ବାହାରି ଯାଇଛି, ଆମର ବାହାରି ଯାଇଛି। ଆକୁ କିସ କୁହନ୍ତି? ଏଟା କିସ ଗାତ? କମେଣ୍ଟରୁ କୁହନ୍ତୁ। ସେ ତ ଜମା ଭାରି, ତାଙ୍କର ଜମା ଧାନ ବାହାରି ନାହିଁ ତ। କାହିଁ ଧାନ? ଧାନ କାହିଁ? ଧାନ ହେଇ କଡ଼ କଡ଼ ବାହାରିଛି ନା, ସେପଟେ ତ ବାହାରି ନାହିଁ, ଟିକେ ଟିକେ ବାହାରିଛି। ଧାନ ତ ବାହାରି ଯିବ ତାପରେ ନଟା। ଧଳା ଧାନ ଦେଖିପାରୁଥିବେ, ଏହା ଧଳା ଧାନ, ଏହା ଧଳା ଧାନ, ଏହା ଦେଶୀ ଧାନ। ଏସବୁ ବଗ ଭାଇ, ଦେଖନ୍ତୁ ବଗ, ଦେଖନ୍ତୁ ବଗ, ବଗ ଦେଖନ୍ତୁ, ବଗ ହେଲେ ବଗ, ଦିଟା ବଗ ବସୁଛନ୍ତି, ଦିଟା ବଗ। ପୁଣି ପାଣିର ପଇସା, ପାଣି ପାଣି। ଏଇଠି ସେଦିନ ସାପ ଦେଖିଥିଲେ। ଏଠି ଜାଲ ବସେଇଛି, ଜାଲ ବସେଇକି ଉଠେଇ ନେଇଯାଇଛି। ସେଠି କିଏ ଭାଇ ଜାଲ ପକେଇଛି। ଏ ବାବାରେ! ଏଇ ପୁଣି ଏଠିକି ଜାଲ ପକେଇଛି ପୁଣି। ଚପଲ ରଖିଥିବୁ।
ଏ ଧାନ ହବନି ଟୋଟାଲ, ଧାନ ସବୁ ଝଡ଼ି ଯାଇଛି। ଏଟା ବି ହବନି। କେର ଝାଉଁଳା ହେଇଛି ଦେଖିପାରୁଥିବେ। ପାଣି ଚାଲିଛି ବାବାରେ। ଧାନ ଦେଖିଲେ ଧାନ ଗଛ ଭିତରେ ପାଣି। ପୁଣି ଜଣା ପଡୁଛି 5 ତାରିଖ ପୁଣି ମେଘ ହବ। ଦେଖିପାରୁଥିବେ, ଏଇଟା ଧାନ ହେଇନି କାହିଁକି? ଏ ତଡ଼ର ପାଣି ପଶିଯାଇଛି, ସେଥିପାଇଁ ଧାନ ହଉନି। ଧାନ ହେଇନି, ଗୋଟେ ଗୋଟେ ହେଇଛି। ଏଇ ବନ୍ୟା ପାଣି ପଶିଯାଇଛି ଧାନ କଡ଼ରେ, ସେଥିପାଇଁ ଧାନ ହେଇନି। ହବ, ଲେଟ୍ରେ ହବ। ଆଙ୍କର ବି ସେଇ ପ୍ରକାର ହେଇଛି, ତାଙ୍କର ବି ସେୟାକୁ ସବୁ ବୁଡ଼ି ଯାଇଥିଲା ବନ୍ୟାରେ। ଆଉ ଏଇଟା ତ ଦେଖନ୍ତୁ, ଏଇଟା ଭଲ ଧାନ ହେଇଛି। ଆକୁ କୁହନ୍ତି ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣ। ଦେଖିପାରୁଥିବେ ବରଗଛ, ବରଗଛ। ଏ ଯାଉଛେ, ଆପଣ ଲାଷ୍ଟରୁ ଗୋଟେ ଜିନିଷ ଦେଖିବି, ଆପଣ କମେଣ୍ଟରେ କହିବେ। ଆଉ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ପ୍ଲିଜ୍ ୟାର, କରିଦିଅନ୍ତୁ, କରିଦେବେ ଭାଇମାନେ। ଆପଣଙ୍କ ଉପରେ ବିଶ୍ୱାସ ଅଛି ଭାଇ ଓ ଭଉଣୀମାନେ, କରିଦେବେ ନିହାତି। ଆଉ ଲାଷ୍ଟକୁ ଆପଣ ଦେଖୁଥିବେ, ଆମକୁ ଆମେ ଗୋଟେ ମଜା ଜିନିଷ ଦେଖିବା ଆପଣଙ୍କୁ। ବରଗଛ ଦେଖିପାରୁଥିବେ, ବରଗଛ। ଏଠୁ ହେଲା ଟ୍ରାନ୍ସଫର୍ମର, ବିଲରେ ପାଣି ଦିଆ ହୁଅନ୍ତି ସେଥିପାଇଁ। ଦେଖିପାରୁଥିବେ, ଦେଖନ୍ତୁ ସାଇକେଲ ଠିଆ ହେଇଛି, ଚୋରି କରି ନେଇଯିବା। ମଜା କରୁଥିନି। ଦେଖିପାରୁଥିବେ, ମାଇ ଗଡ୍, ଆଉ ଚଢ଼େଇ ଶବ୍ଦ ନାହିଁ ଆଜ୍ଞା ଭଳିଆ। ଆଉ ଚଢ଼େଇ ଶବ୍ଦ ପାଉଛନ୍ତି, କମେଣ୍ଟରେ କହିବେ ଭାଇମାନେ। ବିଲରୁ ଗୋଟେ ବଢ଼ିଆ ଜିନିଷ ପାଇଲେ ତମକୁ ଦେଖେଇବା ସେଇଟା। ଚାଲନ୍ତୁ, ଘର ପହଞ୍ଚିକି ଦେଖାଉଛୁ ଆପଣଙ୍କୁ। ଆପଣମାନେ କୁହନ୍ତୁ, ଏଇଟା କ'ଣ? ଏଇ ବା କ'ଣ? ଆକୁ କିସ କୁହନ୍ତି? କମେଣ୍ଟରେ କୁହନ୍ତୁ, ଏ କିସ କୁହନ୍ତି? ଆଉ ତାକୁ ବି, ଏଇଟା ବି, ଏଇଟାକୁ କିସ କୁହନ୍ତି? ଏଇଟାକୁ ବି କୁହନ୍ତୁ, କମେଣ୍ଟରେ କହିବେ ନିହାତି।
ହ୍ୟାଲୋ ଗାଇଜ୍, ଭିଡ଼ିଓଟି ଏଇଠି ବର୍ତ୍ତମାନ ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।